ମଉଳିଗଲା ଡଙ୍ଗା ଚାଳକଙ୍କ ଖୁସି। ଟିକସ ଭରିବେ ମହାକୁମ୍ଭରେ କୋଟିପତି ହୋଇଥିବା ଡଙ୍ଗା ଚାଳକ। ପ୍ରୟାଗରାଜରେ ଡଙ୍ଗା ଚଳାଇ କୋଟିପତି ବନିଥିଲେ ପିଣ୍ଟୁ ଭାଇ। ଏଣିକି ସେ ଗଣିବେ ଟିକସ। 45 ଦିନରେ କମାଇଥିଲେ 30 କୋଟିରୁ ଅଧିକ ଟଙ୍କା। ଏବେ ଟିକସରେ କଟିଯିବ କୋଟି କୋଟି ଟଙ୍କା। ଏ ଖବର ନିଆଁ ଭଳି ବ୍ୟାପିବା ପରେ ଡଙ୍ଗା ଚାଳକ ପିଣ୍ଟୁ ମାହାରାଙ୍କ ଛାତିରେ ଛନକା ପଶିଛି। 45 ଦିନ ପରିଶ୍ରମ କରି ମହାକୁମ୍ଭରେ ଡଙ୍ଗା ଚଳାଇ 30 କୋଟି ଟଙ୍କା ରୋଜଗାର କରିଥିଲେ। ତେବେ ଏକା ସାଙ୍ଗରେ ଏତେ ଟଙ୍କା ରୋଜଗାର କରି ଖୁସି ହୋଇଯାଇଥିଲେ ପିଣ୍ଟୁ। ଏଥିରେ ତାଙ୍କ ପରିବାର ମଧ୍ୟ ଖୁସି ହୋଇଯାଇଥିଲା। କେବେ ଭାବିନଥିଲେ ରୋଜଗାର ଏଥର ଏତେ ହେବ ବୋଲି। ତେଣୁ 30 କୋଟି ରୋଜଗାର କରି ସମସ୍ତେ ଖୁସି ହାସି ହେଉଥିଲେ। ମାତ୍ର ସେମାନଙ୍କ ଖୁସିରେ ଲାଗିଗଲା କାହା ନଜର। ଏମିତିକି କୋଟିପତି ଡଙ୍ଗା ଚାଳକ ପିଣ୍ଟୁଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ପ୍ରଶଂସା କରିଥିଲେ। ତେବେ ଯୋଗୀଙ୍କ ମୁହଁରେ ପିଣ୍ଟୁଙ୍କ କଥା ଜାଣିବା ପରେ ସେ ରାତାରାତି ଭାଇରାଲ ହୋଇଯାଇଥିଲେ। ଆଉ ଏବେ ସେହି କୋଟିପତି ନାବିକଙ୍କୁ ଟ୍ୟାକ୍ସ ଭରିବାକୁ ପଡ଼ିବ। ପିଣ୍ଟୁଙ୍କର 130ଟି ଡଙ୍ଗା ଅଛି। ପ୍ରତିଦିନ ସେ ଡଙ୍ଗାରୁ 23 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତା ଭିତରେ 45 ଦିନରେ ପାଖାପାଖି 30 କୋଟି ଟଙ୍କା ସେ ରୋଜଗାର କରିଦେଇଛନ୍ତି। ତେଣୁ ଆୟ ଅନୁସାରେ ତାଙ୍କୁ ଟ୍ୟାକ୍ସ ଭରିବାକୁ ପଡ଼ିବ। ଭାରତରେ 15 ଲକ୍ଷରୁ ଅଧିକ ରୋଜଗାରରେ 30% ଟିକସ ଭରିବାକୁ ପଡ଼ୁଥିବା ବେଳେ ପିଣ୍ଟୁଙ୍କୁ 30 କୋଟି ଟଙ୍କାରେ ପ୍ରାୟ 12.80 କୋଟି ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ, ଯାହା ତାଙ୍କର ଆୟର ଅଧା କହିଲେ ଚଳେ। ଯେତିକି ସେ 45 ଦିନରେ ରୋଜଗାର କରୁଛନ୍ତି, ତାର ଅଧାରୁ ଟିକେ କମ୍ ତାଙ୍କୁ ଟିକସ ଆକାରରେ ଦେବାକୁ ପଡ଼ିବ। ଖାଲି ଡଙ୍ଗା ଚଳାଇ ନୁହେଁ, ମହାକୁମ୍ଭରେ ଯାତ୍ରୀଙ୍କୁ ନେବା ଆଣିବା କରି ଅଟୋ ଚାଳକ, ବସ୍ ଚାଳକ ଭଲ ରୋଜଗାର କରୁଥିବା ବେଳେ ହୋଟେଲ ମାଲିକ ବି ରାତାରାତି ମାଲାମାଲ ହୋଇଯାଇଛନ୍ତି। ତେବେ ଏବେ 30 କୋଟି ଟଙ୍କା ପାଇ ଖୁସି ହେଉଥିବା ବେଳେ ଡଙ୍ଗା ଚାଳକ ପିଣ୍ଟୁଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କୋଟି କୋଟି ଟଙ୍କା ଟ୍ୟାକ୍ସ ଭରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।